ଜନତା ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆଜି ଟିକେଟ୍ ପାଇବା ପରେ ପ୍ରଥମ ଥର କେନ୍ଦ୍ରାପଡ଼ାକୁ ଆସିଛନ୍ତି ଏବଂ ବଳଦେବଜୀଉ ମନ୍ଦିରରେ ଠାକୁରଙ୍କର ଆଶୀର୍ବାଦ ନେଇ ଆଜି ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଆମେ ଦେଖୁଛେ ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ସେ ବଳଦେବଜୀଉ ମନ୍ଦିର ପରିସରରେ ଅଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ତା ଛଡ଼ା ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଟିକେଟ୍ ଫାଇନାଲ ହେଇଛି, ତାଙ୍କର ଯେଉଁମାନେ ପ୍ରତିନିଧି ରହିଛନ୍ତି ସେମାନେ ସମସ୍ତେ ଅତନୁ ସବ୍ୟସାଚୀ ନାୟକ, ଧ୍ରୁବ ସାହୁ ଏବଂ ତାଙ୍କ ଛଡ଼ା ଯେ ପ୍ରତାପ ଜେନା ମଧ୍ୟ ଆସିଛନ୍ତି ତାଙ୍କ ସାଙ୍ଗରେ, ଯେହେତୁ ପ୍ରଭାରୀ ଅଛନ୍ତି, ସେ ବର୍ତ୍ତମାନ ଆସି ପହଞ୍ଚନ୍ତି ଏବଂ ଠାକୁରଙ୍କର ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ସେ ଚିତ୍ର ଦେଖାଉଛେ ଯେ ବଳଦେବଜୀଉ ମନ୍ଦିରରେ ସେ ପହଞ୍ଚିବା ପରେ ତାଙ୍କର ଯେଉଁ ସମର୍ଥକମାନେ ତାଙ୍କୁ ଭେଟି ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଆମେ ତାକୁ ଦେଖୁଛେ ସିଧାସଳଖ ଚିତ୍ର ଯେ ବଳଦେବଜୀଉ ମନ୍ଦିରରେ ତାଙ୍କ ସାଙ୍ଗରେ ତାଙ୍କର ସବୁ ସମର୍ଥକମାନେ ଅଛନ୍ତି, ସବୁ ସମର୍ଥକମାନେ ଅଛନ୍ତି ତାଙ୍କ ସହିତ। ଆମେ ଟିକେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଇଯିବା, ତାଙ୍କର ଚେଷ୍ଟା କରିବା ଯେ ଅଂଶୁମାନ ମହାନ୍ତି ଅଛନ୍ତି ଆମ ସହିତ, ଟିକେ ନିଶ୍ଚିତ ଭାବରେ ନେଇଯିବା। ଆପଣ ଆଜି ଆସିଲେ ନାମାଙ୍କନ କରିବା ପାଇଁ, କେନ୍ଦ୍ରାପଡ଼ାରେ ଗୋଟେ ହେଭି ବଡ଼ ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହେଉଛି, କେମିତି କ'ଣ ଆପଣ ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ପବିତ୍ର ତୁଳସୀ କ୍ଷେତ୍ରରେ ଆଜି ଆପଣ ଦେଖୁଥିବେ ଆମେ ସମସ୍ତେ ଆସି ପହଞ୍ଚୁ। ମହାକାଳପଡ଼ାର ମାନ୍ୟବର ବିଧାୟକ ମୋ ପାଖରେ ବସୁଛନ୍ତି, ବଡ଼ ଭାଇ ଅତନୁ ଭାଇ, ରାଜନଗରର ମାନ୍ୟବର ବିଧାୟକ ଧ୍ରୁବ ଭାଇ ଏପଟେ ବସୁଛନ୍ତି, ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଭାଇ ବସୁଛନ୍ତି, ସାଲେପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇ ବସିଛନ୍ତି, କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶୀ ଦାଦା ବସିଛନ୍ତି, ଏଠି ଆମର ପାଟକୁରା ନିର୍ବାଚନ ମଣ୍ଡଳର ପ୍ରାର୍ଥୀ ମୋ ବନ୍ଧୁ ଅରବିନ୍ଦ ମହାପାତ୍ର ବସିଛନ୍ତି, ଆମର ବିଭିନ୍ନ କର୍ମକର୍ତ୍ତା ଏଠି ଧନୀ ଭାଇ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଇତ୍ୟାଦି ଏବଂ ସମସ୍ତ ନାଁ ନେବା ସମ୍ଭବ।
ଆପଣ ଆଜି ବଳଦେବଜୀଙ୍କ ଦର୍ଶନ କଲେ, ଠାକୁରଙ୍କ ଆଶୀର୍ବାଦ ନେଲେ, ବର୍ତ୍ତମାନ ଆପଣ ଯିବେ ନିର୍ବାଚନ ମଣ୍ଡଳୀକୁ, କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପ୍ରଥମ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଆମେ ଯେଉଁମାନେ ଏଠି ଏକତ୍ରିତ ହେଇଛୁ ଗୋଟିଏ ଗୋଟିଏ ସଂକଳ୍ପ ନେଇଛୁ। ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସ୍ୱର୍ଗତ ପିତା ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁ କେନ୍ଦ୍ରାପଡ଼ା ପାଇଁ ଯେଉଁ ପରିକଳ୍ପନା କରିଥିଲେ, ଯେଉଁ ନୂତନ କେନ୍ଦ୍ରାପଡ଼ା ଗଠନର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ସାକାର ହେବା ପାଇଁ ଯାଉଛି। କିଛି କାମ ହେଇଛି, ଭଲ କାମ ହେଇଛି, ଆହୁରି କେମିତି ଏ ପ୍ରଗତିଶୀଳ କେନ୍ଦ୍ରାପଡ଼ାକୁ ପ୍ରଗତିର ଶୀର୍ଷ ସ୍ଥାନରେ ପହଞ୍ଚେଇବୁ, ଏ ଯେଉଁ ବିକାଶର ଧାରା ନବୀନ ବାବୁଙ୍କ ଧାରା ଅଛି, ସେ ଧାରାକୁ କେମିତି ଏକଦମ ଶୀର୍ଷରେ ପହଞ୍ଚେଇବୁ, ଏ ବିକାଶ ଧାରାକୁ ଦ୍ୱିଗୁଣିତ କରିବୁ, ତାହା ଆମ ସମସ୍ତଙ୍କର ସଂକଳ୍ପ ରହିବ। ଆପଣ ଜାଣିଥିବେ, ଇଏ କେନ୍ଦ୍ରାପଡ଼ା ମାଟିର ପୁଅ ମୁଁ ହେଉଛି ଏ କେନ୍ଦ୍ରାପଡ଼ା ମାଟିର ପୁଅ। ଏ କେନ୍ଦ୍ରାପଡ଼ା ମାଟି ମୋ ସ୍ୱର୍ଗତ ପିତା ନଳିନୀ ମହାନ୍ତିଙ୍କର ରାଜନୀତିକ କର୍ମଭୂମି ଥିଲା। ତେଣୁ ଆଜି ଆମର ସଂକଳ୍ପ ରହିଛି ଏକ ବିକଶିତ କେନ୍ଦ୍ରାପଡ଼ା ତିଆରି କରିବା ପାଇଁ।
କହିବା, ଯେତେବେଳେ ଆପଣଙ୍କ ସାଙ୍ଗରେ ବୈଜୟନ୍ତ ପଣ୍ଡା ଲଢୁଛନ୍ତି, ଆପଣଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବୈଜୟନ୍ତ ପଣ୍ଡା ଆପଣଙ୍କ ସାଙ୍ଗରେ ଲଢିବେ, ରାଷ୍ଟ୍ର ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା ଆପଣଙ୍କ ସାଙ୍ଗରେ ଲଢୁଛନ୍ତି, କେମିତି?
ଦେଖନ୍ତୁ, ନିର୍ବାଚନ ହେଲେ ବହୁ ଲୋକ ପ୍ରାର୍ଥୀ ହୁଅନ୍ତି।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ବିଭିନ୍ନ ଯେଉଁ ବିଧାୟକ ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ବିଧାୟକ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆଜି ତାଙ୍କର ନିର୍ବାଚନରେ ଆସି ତାଙ୍କ ସାଙ୍ଗେ ଯେହେତୁ ତାଙ୍କର ସହଯୋଗୀମାନେ ରହିଛନ୍ତି ସେମାନେ ଆସି ପହଞ୍ଚନ୍ତି, ତାଙ୍କ ସମର୍ଥକମାନେ। ଆମେ ସିଧାସଳଖ ତାଙ୍କ ଚିତ୍ର ଦେଖାଉଛେ ଯେ ଦେଉଛି ବଳଦେବଜୀ ମନ୍ଦିର ପରିସର, ଯେଉଁ ପରିସର ଭିତରେ ସେ ଠାକୁରଙ୍କର ପାଖରେ ପହଞ୍ଚିଛନ୍ତି ଏବଂ ବଳଦେବଜୀଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତାଙ୍କ ସାଙ୍ଗରେ ପ୍ରତାପ ଜେନା ଅଛନ୍ତି ଯେ ପ୍ରଭାରୀ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେଇଯିବା। ସାର୍, ଟିକେ ନିଶ୍ଚିତ ଭାବରେ ବଳଦେବ ପ୍ରତାପ ଜେନାଙ୍କର ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ ସମସ୍ତେ ଯେଉଁମାନେ ଟିକେଟ୍ ଯେଉଁମାନେ ପାଇଛନ୍ତି ବିଜୁ ଜନତା ଦଳର, ସେମାନେ ସମସ୍ତେ ଜାଗାରେ ଆସିଛନ୍ତି ଏବଂ ବର୍ତ୍ତମାନ ସେ ଠାକୁରଙ୍କ ପାଖରେ ପହଞ୍ଚି ଧ୍ରୁବ ସାହୁଙ୍କ ସାଙ୍ଗରେ ଆମେ ଅଛେ ନିଶ୍ଚିନ୍ତ। ସାର୍, ଆମେ ଦେଖିବା ଯେତେବେଳେ ଆପଣ ଆଜି ଆସି ପହଞ୍ଚନ୍ତି, ବଳଦେବଜୀଙ୍କୁ ଆଜି ଦର୍ଶନ କରୁଛନ୍ତି, ଆଉ ଯେହେତୁ କ'ଣ ରହିବ ଆଭିମୁଖ୍ୟ ଆଗାମୀ ଦିନରେ ଆପଣଙ୍କର ରାଜନଗର ଲୋକଙ୍କ ପାଇଁ?
କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ଆମେ ଆଜି ବିଜୁ ଜନତା ଦଳର ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମ ସହିତ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଅଛନ୍ତି, ମହାକାଳପଡ଼ାର ବିଧାୟକ ଅତନୁ ଭାଇ ଅଛନ୍ତି, ଆଉ କେନ୍ଦ୍ରାପଡ଼ାର ବିଧାୟକ ଶଶୀ ଭାଇ ଆମ ସହିତ ଅଛନ୍ତି ଏବଂ ମାହାଙ୍ଗାର ବିଧାୟକ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ଅରବିନ୍ଦ ମହାପାତ୍ର ଯିଏ ପାଟକୁରା ବିଧାୟକ ପ୍ରାର୍ଥୀ ଅଛନ୍ତି। ଆମେ ସମସ୍ତେ ମିଳିତ ହେଇକି ନବୀନ ବାବୁଙ୍କର ଯେଉଁ ସ୍ୱପ୍ନର ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ବିଜୁ ବାବୁଙ୍କର ସ୍ୱପ୍ନର କେନ୍ଦ୍ରାପଡ଼ା ଗଠନ କରିବା ପାଇଁ ଆମେ ଆଜି ସଂକଳ୍ପ ନେଇଛୁ। କେନ୍ଦ୍ରାପଡ଼ାକୁ ଆହୁରି ନବୀନ ବାବୁଙ୍କର ସ୍ୱପ୍ନର କେନ୍ଦ୍ରାପଡ଼ା ଗଠନ କରିବାରେ ଆମେ ଆଗକୁ ବଢ଼ିବୁ।